ଏ ଗୋଟେ ସମାଜିକ ନ୍ୟାୟ ସପ୍ତାହ ଆମର ଚାଲୁଛି। କାଲି ଆମେ ଜ୍ୟୋତିବା ଫୁଲେଙ୍କର ଜୟନ୍ତୀ କରିଥିଲୁ ବାଲିଆପାଳ ପଟରେ ନଙ୍ଗଳେଶ୍ୱରରେ। ତା ପରଦିନ ଆମେ କରିଥିଲୁ ହରିଜନ ବସ୍ତିରେ, ଆଦିବାସୀ ବସ୍ତିରେ ସହଭୋଜନ କାର୍ଯ୍ୟକ୍ରମ। ପୁଣି ଗଛ ଲଗା, ପୋଖରୀ ସଫେଇ ଏ କାଲି ଅଛି। ଆଉ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ ଏ ଚାଲିବ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ସାମାଜିକ ନ୍ୟାୟ ପକ୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଦେଶରେ ଚାଲୁଛି। ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସବୁଆଡ଼େ ଯାଇକରି ଏମିତି ଲୋକ ଜାଣୁ। ଆଜି ହେଉଛି ଚିକିତ୍ସା ଶିବିର। ଆଉ ଚିକିତ୍ସା ଶିବିର ଆମେ ଏଇଟା ଉପାନ୍ତ ଅଞ୍ଚଳରେ, ଏଠି ଆଦିବାସୀ ଅଞ୍ଚଳ, ଗରିବ ଲୋକ ଅଛନ୍ତି, ସେଥିପାଇଁ ଆମେ ଏଠି ଚିକିତ୍ସା ଶିବିର କଲୁ। ଏମାନେ ଚିକିତ୍ସା ସୁବିଧା ପାଉନାହାନ୍ତି। ବାଲେଶ୍ୱରରୁ 6-7 ଜଣ ଡାକ୍ତର ଆସିଛନ୍ତି। ଆମେ ଔଷଧ ଆଣିଛୁ, କିଣିକିରି ବି ଔଷଧ ଆଣିଛୁ, ଏଠି ସବୁ ଲୋକଙ୍କୁ ଦିଆଯାଉଛି। ଏପରି ଏଇ କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରତିଦିନ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଚାଲୁଛି। ସାଇଣ୍ଟିଫିକ୍ କୌଶଳ ଗ୍ରହଣ ନ କରିକି ଅନେକ ସମୟରେ ହାତୀକୁ ଉତ୍ତେଜିତ କରିକି ବେଶୀ କ୍ଷତି କରାଯାଏ। ସେଥିପାଇଁ ମୋର ପରାମର୍ଶ ହେଉଛି ଯେ ହାତୀକୁ ଘଉଡ଼ାଇବା ପାଇଁ ପ୍ରଥମେ prevention is better than cure. ତେଣୁ ପ୍ରଥମେ ଟ୍ରେଞ୍ଚ ଖୋଳିକି ସୋଲାର ଫେନ୍ସିଂ କରିଦେଲେ ବାହାର ହାତୀଟା ଏଠକୁ ପଶିପାରିବ, ତାହେଲେ ଏ ସମସ୍ୟା ସମାଧାନ ହେବ। ବାକି ଏଇ ସମୟରେ ଯେତେ ଜଙ୍ଗଲରୁ କାଠ ଫାଠ ଆଣିକି ଜାଳି ଦିଆଯାଏ, ତା ଫଳରେ କିଛି କାଠ ଚୋର ମଧ୍ୟ ଏଥିରେ ଲାଭ ପାଆନ୍ତି। ହାତୀ ଘଉଡ଼ାଇବା ନାଁରେ, ନିଆଁ ଜାଳିବା ନାଁରେ କାଠ କାଟିକି ଚୋରି କରିନିଅନ୍ତି। ତେଣୁ ତାକୁ ଯେତେ ଆଭଏଡ଼ କରିବା ଭଲ।
କ୍ଷମା କରିବେ, କାହିଁକି ଏଗୁଡ଼ା କହିପାରୁନି। ମାନ୍ୟବର ମୋଦିଜୀ, ଆମର ପ୍ରଧାନମନ୍ତ୍ରୀ ଯେତେବେଳେ ସବୁ ଜିନିଷ ଦଉଛନ୍ତି, ଗ୍ରାମାଞ୍ଚଳର ବିକାଶ କଥା ଚିନ୍ତା କରୁଛନ୍ତି, ଗରିବର କଥାକୁ ବୁଝୁଛନ୍ତି, ସେଇଥିପାଇଁ ଚିନ୍ତା କରୁଛନ୍ତି କାହିଁକି ଆପଣମାନେ।
17ରୁ 2 ତାରିଖ ପର୍ଯ୍ୟନ୍ତ ହେବ। ଆମେ ଏଇଥିରେ କ'ଣ ହେଉଛି, ମାନେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗୋଟେ ଗୋଟେ ପକ୍ଷ 15 ଦିନ କାଳ ଚାଲିବ ସେବା ପକ୍ଷ। ଏବେ ଆମର ସାମାଜିକ ନ୍ୟାୟ ପକ୍ଷ, ମାନେ ଲୋକମାନେ ଯୋଉଠି ନ୍ୟାୟ ମିଳୁନି, ଏଠି ମୁଁ ଆସିଲି, କିଏ ଭତ୍ତା ପାଇନାହାନ୍ତି, ବୟସ ହେଇଗଲା, ତାଙ୍କ ବ୍ୟବସ୍ଥା କରିବା ପାଇଁ ମୁଁ କହିଲି। ସେମିତି କାହାକୁ ଚାଉଳ ଆସିନି, ଏଇସବୁ ବ୍ୟବସ୍ଥାଟାକୁ ସମାନତା ଭାବରେ ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରିବା ପାଇଁ ଆମେମାନେ ଏଇ ସାମାଜିକ ନ୍ୟାୟ ପକ୍ଷ। ନମସ୍କାର। କେତେ ପେସେଣ୍ଟ ହେଲେଣି?
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.